ଛୋଟ ଛୁଆ ଟାଇଗର କ୍ଲବ ସାମ୍ନାରେ ଖେଳୁଥିଲେ। ମୁଁ ତାଙ୍କକୁ ଇଏ କଲା ବେଳକୁ ମନା କଲେ, ଯାଅ ପାଠ ପଢ଼ିବ ଯାଅ, କାହିଁକି ଏଠି ଇଏ କରୁଛ, ଛୋଟ ପିଲା, ରାତି ଅଧ ରାତି ହେଲାଣି, ଏତେ ପାଠ ପଢ଼ିବ ଯାଅ କହିଲା ବେଳକୁ ସେ ଯାଇକି ତାଙ୍କ ଭାଇମାନଙ୍କୁ ଡାକିକି ନେଇ ଆଇଲେ। ପାଉଡ଼ର ଖାଉଛନ୍ତି ହେଲା, ସେମାନେ ଖାଉଛନ୍ତି ପାଉଡ଼ର। ଆସିକି 10-15 ଜଣ ଆସିକି, 10-15 ଜଣ ଆସିକି ଖଣ୍ଡା ଆଣିଲେ। ମୁଁ ବସିଥିଲି, ପଛୁଆ ଆଣିଲେ ଆଉ ମୁଣ୍ଡରେ ବାଜିଛି, ହାତରେ ବାଜିଛି। ନାଇଁ, ପୁରୁଣା ଶତ୍ରୁ ନାହିଁ, କିଛି ନାହିଁ। ହଁ, ଏତେ ଗୋଟେ ସେ ପାଉଡ଼ର ପାର୍ଟି ନା, ପାଉଡ଼ର ଖାଉଛନ୍ତି। ଏବେ ବେଶୀ ପଥର ପାଉଡ଼ର ବେଶୀ ଚାଲିଛି ହେଲା। ବହୁତ ପାଉଡ଼ର ଖାଉଛନ୍ତି, ଗଞ୍ଜେଇ ପାଉଡ଼ର ଖାଇକି ପୁରା ସଦା ନିଶା ରହୁଛନ୍ତି। ଆଉ ଲୋକ ଚିହ୍ନି ପାରୁନାହାନ୍ତି। ଯିଏ ଯାହା କହିଲେ ତାଠୁ ପଇସା, ମୋବାଇଲ, ମୋ ମୋବାଇଲ ବି ଛଡ଼େଇ ନେଇଯାଉଥିଲେ, ଭାଙ୍ଗି ଦେଇଛନ୍ତି, ପଇସା ନେଇଯାଇଛନ୍ତି, ହେଇ ଭାଙ୍ଗି ଦେଇଛନ୍ତି, ମୋବାଇଲ ବି ଭାଙ୍ଗି ଦେଇଛନ୍ତି ହେଲା। ମୋବାଇଲ ମୁଁ ଥାନାକୁ ଗଲି, ସୈନ୍ୟ ଥାନାକୁ, ମେଡ଼ିକାଲ ଗଲି, ମେଡ଼ିକାଲ ସୈନ୍ୟ ଥାନାକୁ ଇଏ ଦେଇ ଦେଇକି ଆଇଛି ଆଉ ଏଫଆଇଆର୍ ଦେଇ ଦେଇ ଆସିଛି। ସେ ଜଣଙ୍କ ନାଁ ହେଲା କାହ୍ନା, ସେ ମେନ୍ ଲିଡ଼ର ତାଙ୍କର। ସେ ଆସ କହିଲେ ଆଜି ଇନକ୍ୱାରି କରିବାକୁ ଆସିବେ ବୋଲି କହିଥିଲେ। 10:30 ବେଳକୁ ଯିବୁ ଘରଟି ଇନକ୍ୱାରି କରିବାକୁ ଯିବୁ। କାହିଁ ଆସିନାହାନ୍ତି ଏପର୍ଯ୍ୟନ୍ତ, କାହାକୁ ଆରେଷ୍ଟ କରୁନାହାନ୍ତି, ଏପର୍ଯ୍ୟନ୍ତ ଆରେଷ୍ଟ ହେଇନାହାନ୍ତି। ତାଙ୍କ ବାପା ମାଆଙ୍କୁ ଧରିଲେ ହେବ ଆଉ ବାପା ମାଆଙ୍କୁ ଆରେଷ୍ଟ କଲେ ଛାଁ ପିଲା ଧରା ପଡ଼ିଯିବେ। ମେନ୍ ଲିଡ଼ର ହେଉଛି ତାଙ୍କର କାହ୍ନା ହେଲା। ତାପରେ 4 ଜଣ, 1, 2, 3, 4, 4, 5 ଜଣ ଅଛନ୍ତି। ମେନ୍ ହେଲା କାହ୍ନା, କାର୍ତ୍ତିକ, ରାହୁଲ ଆଉ ଗୁଲୁ ଆଉ କପିଳା।
ପୁରା ରକ୍ତ ଫକ୍ତ ସବୁ ବହି ଯାଇଛି। ତାପରେ ମୁଁ ଯାଇକି ଏମିତି ତାକୁ ଧରିଲି, ଏଲ ବସନ୍ତ କ'ଣ ହେଲା ଲୋ, କିଏ କ'ଣ କଲା ତତେ, ଏମିତି ଧରିଦେଲି। ତାପରେ ଆଉ ଜଣେ କେଉଁ ପିଲା ମୁଁ ଜାଣିନି, ଏମିତି ଆସିକି ଭଜାଲି ମାରିଥାନ୍ତା। ତାପରେ ଆଉ ଗୋଟେ ପିଲା ତାପରେ ପିଲିଦେଲା ବାହାରକୁ, ନହେଲେ ତାର ପେଟକୁ ବସିଥାନ୍ତା କାଲି। ମୁଁ ଏମିତି ଧରିଛି ହାତରେ, ସତ। ହଁ, ମୁଁ କାକୁ ଧରିଛି, ମିଛ କହୁନି। କାଲି ପିଇନି କିଛି ନାହିଁ, ଆଜି ହାଣ୍ଡିଆ ପିଇକି ଆସିଛି। ମୁଁ ନା ଜାଣିନି ମା ତାକୁ ଏମିତି। ତାପରେ ମୋ ଆଡ଼େ ତ ସେ ପିଠି କରିଦେଲା ନା, ଏମିତି ପେଲିଦେଲା ମୋ ଆଡ଼େ, ପିଛା କରିଲା। ମୁଁ ପିଲାକୁ ଚିହ୍ନିନି, କୋଉ ପିଲା କିଏ ମୁଁ ଜାଣିନି, କିନ୍ତୁ ଭଜାଲି ଧରିକି ପେଟରେ ଏମିତି ବସିବା ପାଇଁ ମୁଁ ହାତରେ ଧରିଛି ଆକୁ।
କାଲି ସନ୍ଧ୍ୟାବେଳେ ସେ ମାଛ ନେଇକି ଆମ କଟପଟର ଯିଏ ଫୋନ୍ କରିଥିଲେ, ପଇସା ଦେଇଥିଲେ ତାଙ୍କ ହାତରେ, କହିଲେ ଚୁନା ମାଛ ଆଣିବୁ। ସେ ମାଛ ନେଇକି ତାଙ୍କ ଘରେ ଦେଲେ, ଆମ ଘରେ ଦେଲେ। ମୁଁ ଭାଜିକି ଥୋଇଛି। ଘରକୁ ଆସିବାକୁ ଟିକେ ସନ୍ଧ୍ୟାବେଳକୁ ଆଉ ପହଞ୍ଚିଲେ, 6ଟା ହେଇଗଲା, 7ଟା ହେଇଗଲା। ଠିକ୍ ମୁଁ 7:45ରେ ଫୋନ୍ କଲି। 7:45ରେ ଫୋନ୍ କଲି। ମୁଁ କହିଲି ଘରକୁ ଆସ, ମୋ ଦେହ ଭଲ ନାହିଁ, ଔଷଧ ଖାଇ ଖାଇବା, ଆଉ ପୁଅ ବି ଦେହ ଭଲ ନାହିଁ, ତୁମେ ଘରକୁ ଆସ। ନା ହଁ ମୁଁ ଯାଉଛି ଟିକେ ଛାଡ଼ି। ସେତିକି ସମୟରେ ଫୋନ୍ଟା ଲାଇନ୍ରେ ରଖିଦେଲେ। କହୁଛନ୍ତି ଛୋଟ ପିଲାଙ୍କୁ ଯେ ତୁମେ ଏଇଠି ପାଟିଗୋଳ କରନି, ଯାଉ ପାଠ ପଢ଼ିବ, ଖେଳନି ଖେଳନି, ଟେକା ଫୋପଡ଼ା ଫୋପଡ଼ି ହୁଅନି, ପଢ଼ିବ ଯାଉ। ଏତିକି କହିକି ମୋତେ କହିଲେ ହଉ ରଖ ମୁଁ ଯାଉଛି, କହି ଫୋନ୍ଟା କାଟିଦେଲି। ତାପରେ ମୁଁ ଫୋନ୍ କରି ଚାଲିଛି। ତାପରେ ଫୋନ୍ କଲି, କହିଲେ ହଁ ଯାଉଛି। ତାପରେ ଫୋନ୍ କଲା ବେଳକୁ ଉଁ ଉଁ ଯାଉଛି, ଉଁ ଉଁ ଧୀରେ ଧୀରେ କହିଲେ। ମୁଁ କହିଲି ଏମିତି କ'ଣ କଥା କହୁଛ ତମେ, ଏଇନା ଭଲ କଥା କହୁଥିଲ, ଏମିତି କ'ଣ କଥା କହୁଛ, କ'ଣ ହେଲା କି? ତାପରେ ଆଉ ଫୋନ୍ ଆଉ କାଟିଦେଲେ। ତାପରେ ଆଉ ଫୋନ୍ ଟୋଟାଲି 10 ଥର ଫୋନ୍ କଲି, ଆଉ ଯେମିତି ରିସିଭ୍ ନ କଲେ, ଆମ ଘର ପାଖରୁ ଗୋଟିଏ ଏଇଠୁ ଦାଣ୍ଡରୁ ଗୋଟେ ଝିଅଟା ଫୋନ୍ କରି କହିଲା ଯେ ତମ ସ୍ୱାମୀକି ଏମିତି ମାରିକି ପକେଇଛନ୍ତି, ଆସ ନେବ। ଆମେ ଆସିଲା ବେଳକୁ ତ ତାଙ୍କ ଠିଆ କରେଇଛନ୍ତି, ଉଠେଇକି ବସେଇକି ଇଏ କରୁଛନ୍ତି। ଆଉ ମାନେ 5-10 ମିନିଟ୍ର କଥା, ମୁଁ ଲାଇନ୍ରେ ଅଛି। ସାଙ୍ଗେ ସାଙ୍ଗେ ଯେତେବେଳେ ସେ ପଛୁଆ ମାରିଚିନି ମିନି, ସେତେବେଳେ ଆବାଦ ବି ମୁଁ କହିଲି କ'ଣ ଏମିତି ଆବାଦ ହେଲା? ହେଇଥିଲା 7:45, 8ଟା ହେଇନି, 10 ମିନିଟ୍ ବି 5 ମିନିଟ୍ ଅଛି, ସେଇ 8ଟା ଭିତରେ କଥା। ମେଡ଼ିକାଲ ଆମେ ନେଇଗଲୁ 6 ନମ୍ବର। ନାଇଁ, ଆଗେ ଆମକୁ ମେଡ଼ିକାଲ ଗଲୁ, ମେଡ଼ିକାଲରେ ଟ୍ରିଟମେଣ୍ଟ କରି ସବୁ ଫଟୋ ଫଟୋ ଉଠେଇ ଶହୀଦନଗର ଥାନା ଗଲୁ। ଥାନା ବାଲା କହିଲେ ଯେ ଆମେ ଯିବୁ ବୋଲିକି, ଯିବୁ ବୋଲି ଆସିନାହାନ୍ତି, ଏପର୍ଯ୍ୟନ୍ତ ବି ଆସିନାହାନ୍ତି। କହିଥିଲେ ଆଜି 10ଟା ବେଳକୁ ଆସିବା ପାଇଁ।
ମୁଁ ଯେତେବେଳେ ଶୋଇକିରି ତ ଉଠିଲି, ଉଠିଲା ଆସି ଏମାନେ ସବୁ ଝଗଡ଼ା ମଗଡ଼ା ହୁଅନ୍ତି। ହଁ, ହେଲା ଆସି ତାପରେ ଯେତେବେଳେ ସେମାନେ କହିଲେ ଯେ ଆରେ ତୁ କାହିଁକି ସେ ପିଲାଟାକୁ ବାଡ଼େଇଲୁ? ହେଲା ପିଲାକୁ ବାଡ଼େଇବାରେ ମୁଁ ଦେଖିନି ଆଜ୍ଞା, ପିଲାକୁ କାହିଁକି ବାଡ଼େଇଲୁ? ହେଲେ ସେ ଯେଉଁ ବଲ୍ ଖେଳ ଖେଳୁଥିଲା ବୋଲିକିରି କ'ଣ ଗୋଟେ ଝାବଡ଼ା ରୋଡ଼ରେ କ'ଣ ଗୋଟେ ବାଜିଯିବ ଗାଡ଼ି ଫାଡ଼ି ବୋଲିକିରି ସେ ଗୋଟେ ଛୁଆଟାକୁ ବାଡ଼ଉଥିଲା। ବାଡ଼େଇଲା ବେଳେ ତାଙ୍କ ହଁ ବସନ୍ତ ଭାଇ ଛୁଆଟାକୁ ଖାଲି ବାଡ଼େଇଲେ। ହଁ, ବଲ୍ ଫଲ୍ କ'ଣ ବାଜିଯିବ, କ'ଣ ଗାଡ଼ି ଆକ୍ସିଡେଣ୍ଟ ହେଇଯିବ, ଏମିତି ବାଡ଼େଇଲେ। ବାଡ଼େଇଲା ପରେ ତାପରେ ସେ ଟୋକା ତ ଗଲା, ସେ ଟୋକା କେତେ ଟୋକା ନେଇକି ଆସିଲା, ନେଇକି ଆସିକିରି ସେମାନେ ସବୁ ଏମିତି ଝଗଡ଼ା ଫଗଡ଼ା କରିଛନ୍ତି ବାବା।